ଜ୍ଞାନ ବିଜ୍ଞାନର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟରେ ଆମେ କିଛି ବିଜ୍ଞାନ କୁଇଜ୍ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍, ଆଧୁନିକ କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ? ଆନ୍ସର୍ ଚାର୍ଲସ ବ୍ୟାବେଜ୍। ଦ୍ୱିତୀୟ କ୍ୱେଶ୍ଚିନ୍, ସେ କେଉଁ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଥିଲେ? ସେ କେଉଁ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଥିଲେ? ଉତ୍ତର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ। ସେ କେବେ ପ୍ରଥମ ସ୍ୱନିୟନ୍ତ୍ରିତ ଆଧୁନିକ ଗାଣିତିକ ହିସାବ ଯନ୍ତ୍ର ନିର୍ମାଣ କରିଥିଲେ? ସେ କେବେ ପ୍ରଥମ ସ୍ୱନିୟନ୍ତ୍ରିତ ଆଧୁନିକ ଗାଣିତିକ ହିସାବ ଯନ୍ତ୍ର ନିର୍ମାଣ କରିଥିଲେ? 1842 ମସିହାରେ। ଏହା ଏକ ମିନିଟରେ କେତୋଟି ଯୋଗ କରିପାରୁଥିଲା? ଏହା ଏକ ମିନିଟରେ କେତୋଟି ଯୋଗ କରିପାରୁଥିଲା? 60ଟି। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଡିଜିଟାଲ କମ୍ପ୍ୟୁଟରର ନାମ କ'ଣ? ପ୍ରଥମ ଡିଜିଟାଲ କମ୍ପ୍ୟୁଟରର ନାମ କ'ଣ? ୟୁନିଭାକ୍। ଏହା କେବେ ନିର୍ମିତ ହୋଇଥିଲା? 1951 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ସଂଖ୍ୟା ଗଣନାର ସହଜ ଉପାୟ କେଉଁ ଦେଶରେ ପ୍ରଥମେ ପ୍ରଚଳିତ ହୋଇଥିଲା? ସଂଖ୍ୟା ଗଣନାର ସହଜ ଉପାୟ କେଉଁ ଦେଶରେ ପ୍ରଥମେ ପ୍ରଚଳିତ ହୋଇଥିଲା? ଦେଶଟି ହେଲା ଚୀନ ଏବଂ ଜାପାନ। ଚୀନରେ ଏହି ପ୍ରଣାଳୀକୁ କ'ଣ କୁହାଯାଏ? ଚୀନରେ ଏହି ପ୍ରଣାଳୀକୁ କ'ଣ କୁହାଯାଏ? ଆବାକସ୍। ଉତ୍ତର ହେଉଛି ଆବାକସ୍। ନେକ୍ସଟ କ୍ୱେଶ୍ଚିନ୍, ଜାପାନରେ ଏହି ପ୍ରଣାଳୀକୁ କ'ଣ କୁହାଯାଏ? ଉତ୍ତର ସୋରାବନ। ଉତ୍ତର ସୋରାବନ। ଲଗାରିଦମର ପ୍ରବକ୍ତା କିଏ? ଲଗାରିଦମର ପ୍ରବକ୍ତା କିଏ? ଜନ୍ ନାପିୟର। ଲଗାରିଦମର ପ୍ରବକ୍ତା ଜନ୍ ନାପିୟର। କିଏ ସର୍ବପ୍ରଥମେ ସ୍ୱୟଂଚାଳିତ କମ୍ପ୍ୟୁଟର ନିର୍ମାଣ କରିଥିଲେ? କିଏ ସର୍ବପ୍ରଥମେ ସ୍ୱୟଂଚାଳିତ କମ୍ପ୍ୟୁଟର ନିର୍ମାଣ କରିଥିଲେ? ଉତ୍ତର ଜେ ଏଚ୍ ମୁଲର। ଉତ୍ତର ଜେ ଏଚ୍ ମୁଲର। ଏହା ସେ କେବେ ନିର୍ମାଣ କରିଥିଲେ? ଉତ୍ତର 1786 ମସିହାରେ। ଏହା ସେ କେବେ ନିର୍ମାଣ କରିଥିଲେ ନା ଉତ୍ତର 1786 ମସିହାରେ। ଆଇବିଏମ୍ର ପୁରା ନାମ କ'ଣ? ଆଇବିଏମ୍ର ପୁରା ନାମ କ'ଣ? ଉତ୍ତର ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ସ। ଆଇବିଏମ୍ର ପୁରା ନାମ ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ସ। କମ୍ପ୍ୟୁଟରର ପ୍ରଥମ ପିଢ଼ି, ଫାଷ୍ଟ ଜେନେରେସନ୍ କେଉଁ ସମୟକୁ କୁହାଯାଏ? କମ୍ପ୍ୟୁଟରର ପ୍ରଥମ ପିଢ଼ି ବା ଫାଷ୍ଟ ଜେନେରେସନ୍ କେଉଁ ସମୟକୁ କୁହାଯାଏ? ଉତ୍ତର 1949 ମସିହା ଠାରୁ 1955 ମସିହା ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟ ପିଢ଼ିର କମ୍ପ୍ୟୁଟର କେଉଁ ସମୟକୁ କୁହାଯାଏ? ଦ୍ୱିତୀୟ ପିଢ଼ିର କମ୍ପ୍ୟୁଟର କେଉଁ ସମୟକୁ କୁହାଯାଏ? ଉତ୍ତର 1956 ମସିହା ଠାରୁ 1965 ମସିହା ପର୍ଯ୍ୟନ୍ତ। ଦ୍ୱିତୀୟ ପିଢ଼ିର କମ୍ପ୍ୟୁଟର ଉତ୍ତର ଭୁଲ ଲେଖା ହେଇଛି। ସେ ତାର ସଠିକ୍ ଉତ୍ତରଟି ହେଉଛି 1956 ମସିହା ଠାରୁ 1965 ମସିହା ପର୍ଯ୍ୟନ୍ତ। ଯଦି ଏପରି କିଛି ନୂଆ ବିଜ୍ଞାନ କୁଇଜ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।